Good morning to all of you. Hi, hello, namaskar. This is your owner Debabrata Prati. I hope ସମସ୍ତେ ଭଲରେ ଥିବେ। Wish you a happy Christmas day. So କାଲି ହେଉଛି ଖ୍ରୀଷ୍ଟମାସ। ସୋ ସମସ୍ତଙ୍କୁ ନୂଆ ଖ୍ରୀଷ୍ଟମାସର, ମାନେ ଏଇଟା ବର୍ଷର ଲାଷ୍ଟ ଖ୍ରୀଷ୍ଟମାସ। ସୋ ପ୍ଲିଜ୍ ସମସ୍ତେ ଏନ୍ଜୟ କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ସେମିତି ଯୋଡ଼ି ରହିଥାନ୍ତୁ। I Hope ଭିଡ଼ିଓଟା ଆସିପାରିଲାନି ଏଇଥିପାଇଁ କି ଯେ ମୋର ଟିକେ କିଛି ପରୀକ୍ଷା ଥିଲା, ତ ଏଇଠି ସରିଲା, କାଲି ସରିଲା। ସୋ ଭିଡ଼ିଓ ଏଠି ଆପଣମାନଙ୍କ ପାଖକୁ ପୁଣି ରେଗୁଲାର ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଆସିବା କଥା ସେମିତି ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ତ ଆପଣମାନଙ୍କର ଗୋଟେ କାମ ହେଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟାଇବେ ଆଉ ସେୟାର କରିବେ। ଓକେ, ହୋପଫୁଲି ଏତିକି କରିବେ, ମୋତେ ବହୁତ ଖୁସି ଲାଗିବ। ଆଉ ହଁ, କମେଣ୍ଟ ବି କରିବେ, କମେଣ୍ଟ କରୁନାହାନ୍ତି ଟିକେ ଭଲ ଲାଗୁନି, ତ ପ୍ଲିଜ୍ କମେଣ୍ଟ କରିବେ, ଠିକ୍ ଅଛି। ତ ଆଜି ଗୋଟେ ବହୁତ ଭଲ ରିଭ୍ୟୁଟା ଆସିଛି, ଯେଉଁଟା ମାନେ ନୂଆ ବର୍ଷ ପାଇଁ ଗୋଟେ ବଢ଼ିଆ ଆସିଛି ଗୀତଟା ବି, ମାନେ ବାହାଘର ଫାହାଘର ସିଜନ୍, ତ ଏବେ ବାହାଘର ସିଜନ୍ ଚାଲିଛି, ତ ଆମେଜିଂ ଲାଗୁଛି ଗୀତଟା, ଆକ୍ଚୁଆଲି ଆମେଜିଂ ଲାଗୁଛି। ଗୀତର ନାଁ ହେଉଛି ରାମବାବୁ ଘରର ଝିଅ। ସୋ ଯେଉଁମାନେ ବି ଦେଖିନାହାନ୍ତି, ଏବେ ବି ଦେଖିନାହାନ୍ତି, ତ ମୁଁ ରିଭ୍ୟୁ କରୁଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ କ'ଣ ହେଉଛି ଦେଖିବା, ରାମବାବୁଙ୍କ ଝିଅକୁ ଆମର ହିରୋ ପଟେଇ ପାରୁଛନ୍ତି କି ନାହିଁ। ସୋ ଆପଣମାନେ ଗେସ୍ କରିପାରିବେ, ଗେସ୍ ନୁହେଁ, ଭିଡ଼ିଓରେ ଜାଣିପାରିବେ ଯେ ହିରୋ କିଏ। ସୋ ବଢ଼ିଆ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି। ତ ଆଗ ଚାଲନ୍ତୁ ଦେଖିବା ରିଭ୍ୟୁ, ତାପରେ ମୁଁ କଥା ହେବି। ଓକେ, ରାମବାବୁ ଘରର ଝିଅ, ଆଉ ଗୋଟେ ଖାସ୍ ଲୋକ ବି ଆସିଛନ୍ତି, ତା ଭିତରେ ଏଣ୍ଟ୍ରି କରିଛନ୍ତି, ତ ମୁଁ ସବୁ କହିବି। ତ ଆଗ ଚାଲନ୍ତୁ ରିଭ୍ୟୁ ଦେଖିବା। ଆଉ ଗୋଟେ କଥା ହେଲା, ନୂଆ ଅଛନ୍ତି ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାନ୍ତୁ ଆଉ ଘଣ୍ଟିଟାକୁ କ୍ଲିକ୍ କରନ୍ତୁ, ଆଉ ଘଣ୍ଟିଟାକୁ ବଜାଇବାରୁ ଜମାରୁ ବି ଭୁଲିବେନି, ଠିକ୍ ଅଛି। ଆଉ ପ୍ଲିଜ୍ ଗାଇଜ୍ ଚାଲନ୍ତୁ ଦେଖିବା ନ୍ୟୁ ରିଭ୍ୟୁ ରାମବାବୁ ଘରର ଝିଅ। ହିରୋ ବି ଆପଣମାନେ ଜାଣିଗଲେ କିଏ।
ଖାଇଯିବ ନା କଣ? ପ୍ଲେନକୁ ଅନେଇଲେ କଣ ହବ ଯେ? ଲଣ୍ଡନରୁ ଗୋଟେ ଭାଉଜ ପଠେଇଥାନ୍ତୁ, ସେ ପ୍ଲେନରେ ଆସିଥାନ୍ତା। ଆମେ ଗୋଟେ ଗର୍ବରେ କହିଥାନ୍ତୁ, ଆମର ଗୋଟେ ଲଣ୍ଡନ ଫେରନ୍ତା ଭାଉଜ ଅଛି, ଆମେ ବି ତାର ଦିଅର। ଥୋପଲେ।
କଲୋନୀ ବାହାରକୁ ଯାଇଛୁ? କଲୋନୀ ବାହାରେ ଗୋଟେ ଦୁନିଆଟା ଅଛି ନା ନାଇଁ ଆଗେ ଜାଣିଛୁ ନା ନାଇଁ? ଆଗେ କହିଲା ଲଣ୍ଡନୀ ଭାଉଜ ଦରକାର। ଗୋଟେ ଲଣ୍ଡନ ଭାଉଜକୁ ପଟେଇବା ପାଇଁ ହେଲେ କେତେ ମେଣ୍ଟେନାନ୍ସ ଦରକାର ଜାଣିଛୁ? ୟା ପାଖରେ କାହିଁ ଏତେ ପଇସା? ତୁ ଥୋ ପ୍ଲେସ୍।
ଆରେ ୟାର, money does not matter. ହେଲେ ଏରିଆରେ ଲଣ୍ଡନୀ ଝିଅ ଥିଲେ ତ।
ତୋର ଲଣ୍ଡନ ଝିଅ ଦରକାର ତ?
ହଁ।
ଆରପଟ କଲୋନୀକୁ କାଲି ଗୋଟେ ଲଣ୍ଡନ ଝିଅ ଆସିଛି, ତୁ ଖାଲି ପଇସା ଯୋଗାଡ଼ କର।
ପଇସା ଯୋଗାଡ଼ କରିବି ତ ଦେଖିବୁ। Hello dad, 5 lakhs only for setting new girlfriend.
5 lakh.
Send me in 1 minute. Okay.
ଆବେ ରଖ ଏବେ ତୋ ଡାଡ।
ଧାର କରିକି ହେଲେ ପଠାଅ, ନହେଲେ କନ୍ୟାର ଫଳ ଖାଇକି ମରିଯିବି କହୁଛି।
ଆରେ ଶୁଣୁ ଶୁଣୁ।
ପଇସା ଯୋଗାଡ଼ ହେଇଗଲା, ତୁ ଖାଲି କହ ସେ ଝିଅର ବାପା କିଏ କହିଲୁ।
ଆରେ ତା ବାପା ନାଁଟା ପାଟିରେ ଅଛି।
ତୁ ପାଟିରେ ରଖିଥା, ତା ପୂର୍ବରୁ ସେ ଝିଅ ବାହା ହେଇକି ତାର ଛୁଆ ପିଲା ହେଇଯିବ। ଚାଲ ଯିବା, ଚାଲ ବେ।
ଚାଲନ୍ତୁ ଦେଖିବା। ଷ୍ଟାର୍ଟିଂରୁ ଟିକେ ଏଣ୍ଟରଟେନମେଣ୍ଟ ନହେଲେ କ'ଣ ମଜା ଆସିବ।
ଗୁଆ ଘିଅ ଖିଆ ସୁନ୍ଦରୀ ଲେଲା, କୋଉ ଶ୍ୱଶୁରର ଝିଅ ସେ ପିଲା। ଗୁଆ ଘିଅ ଖିଆ ସୁନ୍ଦରୀ ଲେଲା, କୋଉ ଶ୍ୱଶୁରର ଝିଅ ସେ ପିଲା। କି ଜାଣି କିଏ ସେ ପ୍ରଡ୍ୟୁସ କଲା, ମାଲ ସାଙ୍ଗକୁ ଚାଖଣା ଦେଲା। ମାର୍କେଟରେ ରଖିଲେ ପାଦ, ହାଟ ସବୁ ଥରୁଛି।
ଟ୍ରେଣ୍ଡିଂ ଏବେ ହବ, ତ ଯେଉଁମାନେ ବି ଇନଷ୍ଟାଗ୍ରାମରେ ରିଲ୍ସ କରିବା ଚାହୁଁଛନ୍ତି କରନ୍ତୁ, ଶୀଘ୍ର ଯାଆନ୍ତୁ ଆଉ ଲାଇକ୍ କରିବେ।
ବୁଢା ହଡ଼ା ଭେଣ୍ଡିଆଙ୍କ ନଜର ଲାଖି ଯାଉଛି। କାହା ଝିଅ ସେ କିଏ କହିଦିଅ ଲୋ ଲୋ ଲୋ।
ଓକେ,
ଆରେ ଏ ପରା ରାମବାବୁଙ୍କ ଘର ଝିଅ, ରେଡି ତ?
ଖାସ୍ ଲୋକ କହିଥିଲି।
ମାଡ଼ି ଚାଲ।
ସେ ତ ରାମ ବାବୁ ଘର ଝିଅ ଲୋ, ତାକୁ ଡିଜେ ବଜେଇକି ନିଅଲୋ, ସେ ତ ରାମ ବାବୁ ଘର ଝିଅଲୋ, ତାକୁ
ଡିଜେ ନବୀନ।
ମାନେ ଏଇଟା ପୁରା ଡିଜେ I think ବହୁତ ବଢ଼ିଆ ହେଇଛି।
ହୁଳୁ ହୁଳି ଟିକେ ଦିଅଲୋ।
ରାମବାବୁ ଆସିଗଲେ, ଭଲ ଅଛି ଝିଅ।
ଆଗେ ଥିଲା ତାର ଚାଞ୍ଚେରା ଚେହେରା, ଏବେ ତ ଗୁଦୁଲୁ ଗୁମା। ଫୋନରେ ସିଏ କାହାକୁ କେ ଜାଣି ଫୋପାଡୁଛି ଖାଲି ଚୁମା। ହେ କିଆ ବୁଦା ପରି କେଶ ତାର ଥିଲା, ସବୁ ମନେ ପଡୁଛି।
ଏ ଛୁଆଟା ନା ବହୁତ ଆମେଜିଂ ଲାଗୁଛି।
ବାସନା ତେଲକୁ ସାମ୍ପୁ ଡ୍ରାଏ ମାରି କେରେ କେରା ନାଗୁଛି। ବିଲାତି ପାଠ ଶିଖିଲା ଦିନୁ ଖଣ୍ଡି ଇଂଲିଶ ମାରୁଛି। ଆମକୁ ଆଉ ଦେଖିଲେ ସିଏ ବାସିରେ କି ପଚାରୁଛି। କିଏ କେମିତି ତାକୁ ସମ୍ଭାଳିବ ଲୋ ଲୋ ଲୋ।
ତା ବୋପା ସେ କଥା ବୁଝିବନି।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ। ସହରୀ ପାଣିରେ ଏତେ ଯାଦୁ ଅଛି, ସ୍ଲୋଲି ମୁଁ ବୁଝିଲି।
ଥଣ୍ଡା ଋତୁରେ ଗାଧୋଇବାଟା ବହୁତ କଷ୍ଟ,
କଳା ସ୍କିନ୍ ତାର 2 ମାସ ଭିତରେ ହ୍ୱାଇଟ୍ ହେଲା ବୋଲି। ଆରେ ଆରେ ଆରେ, ପଖାଳ କଂସାକୁ ଆଣ ଆଖିରେ ବି ଆଉ ସିଏ ଚାହୁଁନି। ଚିକେନ ମଟନ ଫାଷ୍ଟ ଫୁଡ ଖାଇ ମନ ଭିତର ଭରୁନି। ବୋଉ ଡାକ ଛାଡ଼ି ଏବେ ମମ୍ମି ମମ୍ମି ଡାକୁଛି। ମୁଣ୍ଡିଆ ମରା ଭୁଲି ଯାଇ ହ୍ୟାଲୋ ହାଏ କହୁଛି। କାହା କପାଳେ ବୁକିଂ ସିଏ ହବ ଲୋ ଲୋ ଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ।
କେମିତି ଦେଖାଯାଉଛି?
ଆଜ୍ଞା, ସବୁ ଉଲ୍ଟା ଦେଖାହଉଛି।
ଆଉ ଫର୍ଦର ମୋ ଝିଅ ପଛରେ ପଡ଼ିବୁ, ତୋ ଲାଇଫଟାକୁ ଏମିତି ଓଲଟା କରିଦେବି। ଯା।
ସତରେ ନା କ'ଣ?
ରାମବାବୁ, ତମକୁ ଜୁହାର, ତମ ଝିଅକୁ ଜୁହାର। ଡିଜେ।
ତ ଫାଇନାଲି ରିଭ୍ୟୁ ସରିଲା। ତ ଆପଣମାନେ ଦେଖିଲେ ଯେ ହିରୋ କିଏ ଆଉ ହିରୋଇନ୍ କିଏ, ଠିକ୍ ଅଛି। ଏବେ ଯେଉଁ ନୂଆ ଲୋକ କହିଥିଲି ବି ସେ ତାଙ୍କୁ ବି ଦେଖିଲେ ସେ କିଏ। ତ କ'ଣ ଆଉ କହିବି, ବେଶୀ ଆଉ କିଛି କହିବିନି, କାହିଁକିନା ଏତେ କମେଡ଼ି ତା ଭିତରେ କରାହେଇଛି ନା, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ସୋ ହଁ, ଏଇଟା ଏବେ ରିସେଣ୍ଟଲି ମାର୍କେଟକୁ ରିଲିଜ୍ ହେଇଛି। ତ ହୋପଫୁଲି ଯେଉଁମାନେ ବି ଦେଖିନାହାନ୍ତି, ମୁଁ ତ ଏଇଠି ରିଭ୍ୟୁ କଲି, ତ ପ୍ଲିଜ୍ ଦେଖିଲେ କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ରହିଲା କି ଗାଇଛନ୍ତି ହେଲା ମଣ୍ଟୁ ଛୁରିଆ ଗାଇଛନ୍ତି, ଠିକ୍ ଅଛି। ତ ଏଥିରେ ଫନି ଅନୁଗୁଳିଆ ବଣ୍ଟି ଅଛନ୍ତି, ଲିପ୍ସା ଅଛନ୍ତି, ଆଉ ଢେଙ୍କାନାଳିଆ ଯେଉଁ ଢେଙ୍କାନାଳିଆ ବାପି ଆଉ ଗଗା ଅଛନ୍ତି। ଆଉ ଗାଇଛନ୍ତି ମଣ୍ଟୁ ଛୁରିଆ, ଆଜାଦ ହିଞ୍ଜା ମ୍ୟୁଜିକ୍ ଡାଇରେକ୍ଟ ଦେଇଛନ୍ତି, ଲିରିକ୍ସ ରଞ୍ଜନ, ଓକେ, ଆସୋସିଏଟ୍ ଗୁଡୁ, ଗାଗା, ରୋମି, ବହୁତ ସେମାନେ ବଢ଼ିଆ କରିଛନ୍ତି। କୋରିଓଗ୍ରାଫ କରିଛନ୍ତି ବଦମାସ ବଣ୍ଟି, ବହୁତ ବଢ଼ିଆ ଲାଗୁଛି ତାଙ୍କର। ଆଉ ହଁ, କଲରିଂ କରିଛନ୍ତି ରିପନ୍, ବହୁତ ବଢ଼ିଆ ହେଇଛି। ସୋ ଏତେ ଆମେଜିଂ ଲାଗିବ ବୋଲି ଭିଡ଼ିଓଟା ମୁଁ ପ୍ରଥମ ଥର ପାଇଁ ଦେଖିଲି, କାହିଁକିନା ମୁଁ କେବେ ଗୀତଟା ଶୁଣିନଥିଲି ଏଇଟା। ମୁଁ କହିଲି ଇନଷ୍ଟାଗ୍ରାମ କେତେ ଜଣ ରିଲ୍ସ କରିଛନ୍ତି ବି, ଆଉ ଯେଉଁମାନେ ବି କରିନାହାନ୍ତି ନା, ଶୀଘ୍ର ଶୀଘ୍ର ଯାଆନ୍ତୁ, ରିଲ୍ସ କରନ୍ତୁ, ଠିକ୍ ଅଛି। ସୋ ମୁଁ ବି କେତେଟା ଟ୍ରାଏ କରିଛି, ମୁଁ ବି କେତେଟା ରିଲ୍ସ କରିବି। ସୋ ଦେଖାଯାଏ ରିଲ୍ସ କେତେ ଜଣ କରୁଛନ୍ତି। ଓକେ, ତ ଠିକ୍ ଅଛି। ତ ଖ୍ରୀଷ୍ଟମାସଟାକୁ କେମିତି ପାଳନ କଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ କାଲି ହେଉଛି Christmas day, so wish you many many happy Christmas day to all of my family, YouTube families. So please ଭଲସେ ଏନ୍ଜୟ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, again return back to corona. So ଖ୍ରୀଷ୍ଟମାସଟାକୁ ଦେଖିକି ପାଳନ କରନ୍ତୁ, ଠିକ୍ ଅଛି। କରୋନା ପୁଣି ଆଉ ଥରେ ଆସିଲାଣି, ନୂଆ ଭାଇରାଣ୍ଟ ନେଇକି ଆସିଲାଣି, ତ ପ୍ଲିଜ୍ କରୋନାଠୁ ଟିକେ ଦୂରେଇ ରୁହନ୍ତୁ ଆଉ ଖ୍ରୀଷ୍ଟମାସଟାକୁ ଭଲରେ ପାଳନ କରନ୍ତୁ। ଦେଖା ହେବ next YouTube channel. Till then take care, bye, Jay Jagannath.
Ram ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ।